ନବୀନ ନିବାସରେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଝାରସୁଗୁଡ଼ାର ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ନିଜ ମା ଏବଂ ଭାଇ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୀପାଳି। ସାକ୍ଷାତ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ତାଙ୍କର ଆଶୀର୍ବାଦ ଆମ ସହିତ ଅଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ ବାପା ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରୁଥିଲେ। ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ଯେହେତୁ ମୁଁ ଜଣେ ମହିଳା, ମହିଳାଙ୍କ ବିକାଶ ପାଇଁ ତାଙ୍କୁ ଆଗଧାଡ଼ିରେ ଆଣିବାକୁ ପ୍ରୟାସ ରହିବ ବୋଲି କହିଛନ୍ତି ଦୀପାଳି। ବିଜେଡିର ଷ୍ଟ୍ରଙ୍ଗ ନେଟୱାର୍କ ଥିଲା, ମୁଁ ଗର୍ବିତ ସେ ଦଳରୁ ପ୍ରାର୍ଥୀ ହୋଇଛି ଏବଂ ଆଶା ରଖିଛି ଯେ ଝାରସୁଗୁଡ଼ାରେ ବହୁତ ଭୋଟରେ ଆମେ ଜିତିବୁ ବୋଲି ଦୀପାଳି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି।
ବିଜୁ ଜନତା ଦଳର ଆପଣ ଯଦି ରେକର୍ଡ ଦେଖିବେ, ପଦମପୁର ହଉ, ବ୍ରଜରାଜନଗର ହଉ, ବହୁମୂଲ୍ୟ ଭୋଟରେ ଜିତିଛନ୍ତି। ଏଥର ଝାରସୁଗୁଡ଼ାରେ ମଧ୍ୟ ଆମେ ଆଶା କରିଛୁ ଯେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ତାର କାରଣ ହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଦର୍ଶ ଅଛି ଏବଂ ମୋ ବାପାଙ୍କୁ ଯୋଉ ପ୍ରକାର ଲୋକ ଭଲ ପାଉଥିଲେ ସେଇଟା ଅଛି। ତ ଆଶା ରହିଛି ଯେ ଏ ସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବ ଏବଂ ଆସନ୍ତା ଉପନିର୍ବାଚନରେ ବହୁ ମୂଲ୍ୟ ଭୋଟରେ ବିଜୁ ଜନତା ଦଳ ଜିତିବ।